ଆମର କାଲି ଯେଉଁ ଉଆ ଦିଆଯାଇଥିଲା, କେତେ ସବୁ ଘୋଡ଼ା ଆଉ ଘୁମ ଆମର ପୁରା ଭଲ ଭାବରେ ବାହାରିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର କାଲି ଉଆ ଦିଆଯାଇଥିଲା, ଆପଣମାନେ ଯେମିତି ଦେଖିଥିଲେ, ତ ସବୁ କିଛି ଆମର ଭଲ ବାହାରିଛି। କିନ୍ତୁ ଘୋଡ଼ାର ଗୋଟିଏ କାନ ଆମର ଏଇଠି ଭାଙ୍ଗି ଯାଇଛି, ସେଇଟାକୁ ଲଗା ହେବ କେମିତି କ'ଣ ଦେଖିବା। ଆଉ ଆମର ଘୁମ ଗୁଡ଼ିକରେ କାହିଁ ସେପଟକୁ କେମିତି ଯିବି? ଆଉ ଆମର ସବୁ ଟ୍ୟାପ୍ ଲାଗିବ ଏବେ ଘୁମ ଗୁଡ଼ିକରେ। ତ ମୁଁ ଯାଉଛି ବଜାର, ଟ୍ୟାପ୍ ନେଇକି ଆସିବି। ଏଇଠି ଦେଖ, ଏଇ ଘୁମଟି କେତେ ସୁନ୍ଦର ଲାଗୁଛି। ଗୋଟେ ସୁରେଇ ନୁହଁ କି? ହାଁ, ଯାର ହଁ। ତ ଚାଲ ଯିବା ବଜାରରୁ ନେଇ ଆସିବା ଟ୍ୟାପ୍। ଟ୍ୟାପ୍ ନେଇକି ଆସିଲେ ସବୁ ଲାଗିବ। ବୋଉ ବସିଛି ଏକାଥରେ, ତା ଅଠା ଫଟା ଧରିକି ସବୁ ଲଗେଇଦେବ ଏକାଥରେ। ଆଉ ଚାଲନ୍ତୁ ଫଟାଫଟ ମୁଁ ଯାଇକି ଟ୍ୟାପ୍ ନେଇକି ଆସିଛି, ତାପରେ ଦେଖିବା। ହଉ, ଟ୍ୟାପ୍ ନାହିଁ। ଏଇଟା ନେ, ପିଇ ଦେ। किधर जाएगा? ପତର ପାଇଁ ନେ, ପିଇ ଦେ। ଇଲେକ୍ଟ୍ରୋ ରିପେୟାର ହେଇଗଲା। ହୁଁ ସାଙ୍ଗମାନେ, ମୁଁ ଏବେ ବଜାର ଯାଇଥିଲି ଟ୍ୟାପ୍ ଆଣିବାକୁ, ଆପଣମାନେ ଯେମିତି ଜାଣିଥିବେ। କିନ୍ତୁ ବଜାରରେ ଦୋକାନ ଖୋଲି ନାହିଁ, ଟ୍ୟାପ୍ ଦୋକାନ। ଆଉ ମିଷ୍ଟର ତତେ କହୁଛି, ବୋଉ ଭାବୁଛି ମିଷ୍ଟର କହୁଛି ତାକୁ। ଆଉ ଯାଉ ଘଣ୍ଟେ 2 ଘଣ୍ଟା, ତାପରେ ଯିବା ଟ୍ୟାପ୍ ନେଇକି ଆସିବା। କିଛି ବଜାରରେ ଦୋକାନ ଖୋଲିଲେ ଯାଇକି ଜୋରନ୍ଦାର ପୁଣି ଏଟା ଧରିକି ଆଇଲି। ମୋତେ ଢୋକେ।
ଥଣ୍ଡା ନାହିଁ ବୋଲି ଦେଖୁନୁ।
କ'ଣ ଥଣ୍ଡା ନାହିଁ ଥିଲା ଆଉ ଇଏ ହେଲା, ଅଲରେଡ଼ି ହେଇଗଲା। ମୁଁ କ'ଣ କରିବି ଯେ? ମୁଁ ଫିଟଉଛି, ମୁଁ ଢୋକେ ଢୋକେ ଯଦି କଣ ଫିଟେଇବି?
ତ ପିଉଛୁ ଆଉ କାଁ କହିବ ତୋତେ?
ତୁ କେମିତି ଜାଣିଲୁ ମୁଁ ଖାଇକି ଅଛି ବୋଲି? ଆଁ?
ଜିଭରେ ନାଗିଛି ହଳଦିଆ, ଆଳୁ ଚପ ଖାଇଛୁ।
ଏଟା ଆଳୁ ଚପର ବୋଲି କେମିତି ଜାଣିଲି?
ଆଳୁ ଚପ, ଘୁଗୁନି।
ସାଙ୍ଗମାନେ, ମୁଁ ଯାଇଥିଲି ଆଳୁ ଚପ ଘୁଗୁନି ଖାଇ ଦେଇକି ଆସିଛି। ମୁଁ ଏମିତି ଥଣ୍ଡାଟା ପିଇଲା ମୋ ଜିଭ ଦେଖିକି ସେ ଜାଣିଦେଲା କେମିତି, ମୁଁ ଜାଣିପାରୁନି। କେମିତି କ'ଣ ଜାଣିଲୁ?
ଖାଉ ସବୁବେଳେ।
ଆଁ, ମୁଁ କହିଲିନି, ଦେଖେ ସେ ଟ୍ୟାପ୍ ଲଗେଇବ ଏଇନୁ, ଭଜା ଫଜା କଲା ବେଳେ ଲେଟ୍ ହେବ, ଖାଇଦେଇକି ପଳେଇବି ଆଉ।
ଖାଇଦେଇ ପଳେଇବି ଆଉ ତ ସବୁବେଳେ ଯାଇ ଖାଉଛୁ।
ଚାଲାକି ମାଇଣ୍ଡ ୟୁଜ୍ କର। ଦେଖାଉଛି କାମ।
କହିବି ଯେ ଶୁଣୁ ବୋଲି।
କ'ଣ କହୁଛୁ? ଚାର ବହି ଉପରେ ଭିଡ଼ିବା ତୁ ବୁଝିଲୁ? ମୋତେ ଖାଲି କାମ ବତା।
କାମ କରୁଛୁ ତୁ କହୁନି ଆଉ।
ଧର ତୋ ମୋବାଇଲଟା ଧର।
କରୁଛୁ।
ଧରୁନୁ, ତୋ ମୋବାଇଲଟା ଧରୁନୁ।
ନା ତ।
ଧର ଫୋନଟା।
ବାଗରେ ପକା।
ପକଉଛୁ, ଧରୁନୁ। ହୁଁ ହୁଁ ପଇଲା ଉପରେ ଭିଡ଼ିବା ତଟା।
ହୁଁ, ଉପରକୁ ଉଠେଇ ଦେ ଦିଟା ତାଙ୍କ।
ଏ ଦିଟା ଏଠି ଭିଡ଼ି ଦେବି। ଏନ୍ତା ଆଉ ଅଛି ନା ଏତିକି?
ଆଉ ହେଇଟା ଯୋଉଟା ଅଛି ତ ଆଖିକି ଦେଖାଯାଉନି କି?
ଏନ୍ତା।
କାମୁଡ଼ି ଦବ ଦେ, ଆସ୍ତେ ଆସ୍ତେ କର, କାମୁଡ଼ି ଦବ।
ଏତିକି।
ଏଥିରେ କହୁଛି ଦେ ମତେ।
ଭିଡ଼ିଲି। ହଁ।
ହୁଁ।
ବେଶୀ ଟାଇଟ୍ ଭିଡ଼ିବି ନା ଏତିକି?
ଟାଇଟ୍ କାଇଁ ରୁହନ୍ତା? ଏଟା ତଳକୁ ଆଇଲେ ପଇସା ତଳେ ପଶି ପଶି ଯାଉଛି।
ସରିଲା କାମ।
ହଁ।
ଆଉ କାମ କରିବିନି। ଚାଲ ଘୋଡ଼ା ବୋହିବା। ଆଉ ଗୋଟେ ଅଛି ଘୋଡ଼ା। ପାରୁଥିବେ ଆମର କେତେ ଘୋଡ଼ା ଆଜି ସବୁ ବୋହିକି ପୁଣି ଉଆ ଦିଆହବ। ଘୁମ ଦୁଇଟା ଅଛି ଆହୁରି। ତ ଚାଲ ଫଟାଫଟ ଗୋଟିକ ପରେ ଗୋଟିଏ ମୁଁ ବୋହିକି ନେଉଛି। କାଲି ତ ବୋହିବା ମୁଁ ଦେଖେଇ ପାରିଲିନି, କାରଣ ଗାଡ଼ି ଦେବାକୁ ପଳେଇଥିଲି। ତ ଆଜି ଦେଖେଇବି। ହଁ।
ଏଇନା କି ସେ ଆସିବ କି? ସେ ସନ୍ଧ୍ୟାବେଳକୁ ନେବ, ଏଇନା କି ଆସିବ?
କ'ଣ ଘୁମ ବିକାଳି ବୋ ବୋ ଏନ୍ତା ବୋ ଏନ୍ତା। ଆଗରୁ ଗରା, ମୋ ବୋଉ ଆଗରୁ ଗରା ଗରା କାନ୍ଧେଇକି ଆଣୁ।
ଗରା କାନ୍ଧେଇକି ନା?
ଏ କାଖେଇକି, ହଁ, ଗରା କାଖେଇକି ଆଣୁ। ଏ ଯା କେତେ କାଖା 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 ଏମିତି କି ଗରାଟା ଯେମିତି। ହଁ, ରହିତା। ଘୁମ ନବ ଘୁମ ଏନୁ କହୁଥିଲା, କହ ବିକ୍ରି କରୁଛୁ ପା। କିଛି କଟ୍ ହବନି। ମତେ କହୁଛି ଅନା ପରା କାଟିବୁ, କିଛି କଟ୍ ହବନି। ଏଡିଟର ମୁଁ।
ଫୋପାଡ଼ି ଦେବି ଫୋନ ଫୋନ ଯିବ।
ହଁ, ତୋ ଫୋପାଡ଼ି ଦେବୁ କାଡ଼େ। ହଁ, କାହା କାଟିବୁ?
ତୋ ଟଙ୍କା ଯାହା ହଉ ତୁ।
କାହାକୁ କାଟିବି?
କତ ନିଜକୁ ନିଜେ କାଟ।
ଆଇଁ ମାନେ ଏବେ ସମୟ ଆସିଯାଇଛି, ଆମେ ଘୋଡ଼ାକୁ ବୋହିକି ନବା।
ବାପା ବୋଉ ନେଇଗଲେଣି ପାଖାପାଖି ଅଧା, ଆଉ ତିନି ଚାରିଟା ଅଛି, ମୁଁ ବୋହିକି ନେବି। ଚାଲନ୍ତୁ ସେଠିକି ଯିବା ଭାରି ବୋହିକି। ଆଉ ମୁଁ ତ ଧରିକି ଆଉ କରିପାରିବିନି ଭିଡ଼ିଓଟା। ଚାଲ ନା, ରିକ୍ସରେ ନେବାନି, ନେଇସାରିବା, ତାପରେ ସେଠି ମୁଁ ଦେଖେଇବି। ଆଉ ମୁଁ ଆଣିକି ଥୋଇଦେଲି, ବାପା ବି ଗୋଟେ ଆଣିକି ଥୋଇଦେଲେ, ଆଉ ବୋଉ ସେଇଠି ଧରିକି ଆସୁଛି। ଆଉ କାଲି ଆମର ଯେଉଁଠି ଦିଆହେଇଥିଲା ଆଜି ସେଇଠି ଦିଆହେଉଛି। ଆଜି ବି ଘରି ଅଧିକ ଦିଆଯିବ ଆଉ କଳସ କେତେଟା। ଆଉ ଏମିତି କିଛି ଦେଖ, ରଡ଼୍ ଦିଆହେଇଛି, ତାକୁ ବାଗେଇ କରାହେଇଛି ସେମିତି ତଳକୁ ମାଟି ଜିନିଷଟା ଯିବନି, ତଳେ ଜଳିବ ନିଆଁ। କେତେ ଅଙ୍ଗାର ବାହାରିଛି। ଅଙ୍ଗାର ବାପା ଏବେ ଅଧିକ ବାହାରୁନି ନା, ବଡ଼ କାଠ ପୋଡ଼ା ହେଲେ ଅଙ୍ଗାର। ଏରା ଖାଲି କାଠି ଗୁଡ଼ା ପୋଡ଼ା ହେଉଛି, ଆଉ ବଡ଼ କାଠ ନାହିଁ, ସେଥିପାଇଁ ଆଉ ଅଙ୍ଗାର ବାହାରୁନି। ଏଇଟା ଫଟେଇଦେଲା, ଫଟେଇଦେଲା। ସାଙ୍ଗମାନେ ଦେଖନ୍ତୁ, ସୁରେଇଟା ଫଟେଇଦେଲା। କେମିତି ମ ଫାଟିଲା? ବଢ଼ିଆ ହେଇଥିଲା ଏଇଟା। ଏଟା ବି ଫଟେଇଦେଲା, ବଢ଼ିଆ ହେଇଥିଲା ଏଇଟା। ମାମା, ଆଜି ତୋର କ'ଣ ଦିଆହେଉଛି? ମାମାର କଳସ। ଆଉ ଘୋଡ଼ାଟା ଯାଉଛି ଆଣି ଭାରି। ଦେଖ, ବାପା ଲୋଡ଼ କରିବା ଷ୍ଟାର୍ଟ କଲେ। ଚାଲ ଯିବା ଆମେ, ଆଉ ଗୋଟେ ଘୋଡ଼ା ନେଇକି ଆସିବା, ତାପରେ ଲୋଡ଼ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଆସିବ ନା ଖାଲି ଘୋଡ଼ା ଆସିବ?
ଘୋଡ଼ା ଆମର ମାମା ଘର ସବୁ ଛୋଟ ଘୋଡ଼ା।
ଘୋଡ଼ା ତ ଆଉ ନାହିଁ ଏଠି।
ପିଣ୍ଡାରେ ଥିଲା ଯୋଉଟା, ମୁଁ ପିଣ୍ଡାରେ ଥୋଇ ଦେଇଛି।
ହଁ, ଠିକ୍ ଅଛି, ମୁଁ ଯାଉଛି ଆଣି ଭାରି। ଚାଲନ୍ତୁ ସାଙ୍ଗମାନେ, ଯିବା। ଦେଖ ସାଙ୍ଗମାନେ, କେତେ ବଡ଼ ପତ୍ର ବସ୍ତା ଆମର ଆଇଲା, କୁଆ ଜଳା ହବ। କେତେ ଗୁଡ଼ିଏ ପତ୍ର ତା ଭିତରେ ଦାବି ଦାବି ପୁରା ବବା ଧରିକି ଆଇଲେ। ଏଇଠି ଆଜି ପୋଡ଼ା ହବ। ଆଉ ବହେ ଘୋଡ଼ା ବୋହିକି ଆଣିଲେଣି, ଆହୁରି ଘୋଡ଼ା ଅଛି, ବୋହିକି ଆଣିବି। ଚାଲ ଦେଖୁଛି କେଉଁଠୁ ବୋହିକି ଆଣୁଛି। ଦେଖ, ଏଇଠି ଆହୁରି ଏଗୁଡ଼ା ସବୁ ଶୁଖା ହେଇଛି ହେଲା, ଆଉ ତିନିଟା ରହିଲା। ଏ ତିନିଟା ନେଇଗଲାଠୁ ମୋ କାମ ସରିବ, ତାପରେ ଗାଧୋଇ ପାଧେଇକି ଏଡ଼ିଟିଂରେ ଲାଗିଯିବି। ତାକୁ ଡେରି ନକରି ଫଟୋ ମୁଁ ବୋହି ନିଏ ଆଗ। ସରିଗଲା ସାଙ୍ଗମାନେ ଘୋଡ଼ା ବୁହା ମୋର। ଆଉ ଖତ ଫତ ଆଜି ବି ଆସିଛି, ଆଜି ବି ଲିପା ହେବ ପାଳ ଦେଇକି। ଆଉ ଦେଖ ଆମର କେମିତି ଲୋଡ଼ ହେଉଛି ପୁରା ସାଇଜରେ। ତଳେ ଆଉ ଘୁମ ଫୁମ ଦିଅନି। କିନ୍ତୁ ହାତରେ ଧରିକି ଅଣା ହେଉଛି। ଆମ କୁମ୍ଭାର ଛୁଆମାନଙ୍କର ଗ୍ରିପ୍ଟା ବଢ଼ିଆ। ଆମେ ଛଅଟା ଲେଖା ହାଣ୍ଡି ଗୋଟେ, ମାନେ ପାଞ୍ଚଟା ଆଙ୍ଗୁଠିରେ ଛଅଟା ହାଣ୍ଡି ନେଇଯିବୁ ଚାପିକି। ଆମ ଗ୍ରିପ୍ଟା ବହୁତ ବଢ଼ିଆ। ଛୁଆ ଦିନ ପୁରା ଅଭ୍ୟାସ ହେଇଯାଇଛି। ଛଅ ପାଞ୍ଚ ଛଅ ହାଣ୍ଡି, ମାନେ କଳସ ଛଅ ସାତଟା ଏମିତି ଧରିକି ଆଙ୍ଗୁଠିରେ ଆମେ ନେଇଯିବୁ ଗୋଟେ ହାତରେ, ଏମିତି ଏମିତି ଗୋଟେ ହାତରେ ଧରିକି। ବହୁତ ବାଟ, ଯେତେ ବାଟ କହିଲେ। ଆଗରୁ ମୋର ଝାଳ ବାହାରେନି, ଏବେ ଟିକେ ବହୁ ଝାଳ ବାହାରି ଯାଉଛି, ସୁସ୍ତିଆ ହେଇଗଲିଣି। ହାତ ଧୋଇ ପଡ଼ିବା ଆଉ ଲାଗିଯିବା କାମରେ ଏଡ଼ିଟିଂରେ। ଆଉ ଗୋଟେ ଭିଡ଼ିଓ ଅଛି ଏଡ଼ିଟ୍ କରିବା ପାଇଁ। ତ ଆଜି ଦେଖିପାରୁଥିବେ, ପୁଣି ଥରେ ଉଆ ଦିଆ ସରିଲା ପରେ ଆମର ଘୋଡ଼ା ତିଆରି ଷ୍ଟାର୍ଟ ହେଇଗଲା। ଆଉ କେତେଟା ଅଛି? ଗୋଟେ ନା ଦୁଇଟା? ଏଇଟା ସରିବ ଲାଷ୍ଟ। କାଲି ପୁଣି ତିଆରି ହେଲେ ପୁଣି ଘୋଡ଼ା ଇଏ ହେବ। ଆଉ ଉଆ କେତେବେଳେ ପୋଡ଼ା ହେବ ଆଜି? ଉପର ବୁଡ଼ି ହେଇଯିବ। ତ ଆଜି ପୁଣି ଉଆ ପଡ଼ିଲା ବେଳୁ ପୁଣି ଉପର ବୁଡ଼ି ରାତି ହେଇଯାଉଛି ଆମର ଉଆ ପଡ଼ିଲା ବେଳୁ ସବୁବେଳେ। ଆଉ ଖରା ତ ଏତେ ଜୋର ହେଉଛି, ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ପୁରା ହେଭି ଖରା ଦେଖିପାରୁଥିବେ। ଆଉ ଆମର କେନାଲରେ ଏବେ ପାଣି ଛାଡ଼ିଛି, ନହେଲେ ଆଗରୁ ଆମର ପାଣିର ଅସୁବିଧା ବହୁତ ହୁଏ। କୂଅ ଫୁଅ ଶୁଖିଯାଏ ସବୁ, ମାନେ ସାଇ କୂଅ ଆଉ ଆମ କୂଅ ସବୁ ଶୁଖିଯିବ। ତ ଆମ ସାହିରେ ଗୋଟେ କୂଅ ଅଛି ହେଲା, ସାହି ମଝିରେ, ସେଇଥିରେ ସମସ୍ତେ ପାଣି ଖାଆନ୍ତି। ଆଉ ଯେତେବେଳେ ଆମର କୂଅ ହେଇନଥିଲା, ସେତେବେଳେ ସେ କୂଅଟାରୁ ପାଣି ଶୁଖିଯାଏ, ତ ବହୁତ ହଇରାଣ ହଉ ଆମେ। ଏବେ ତ ଆମର କୂଅ ହେଇଯାଇଛି, କେନାଲଟା ବି ପାଖରେ ଅଛି ବୋଲି ପାଣି ଆଉଛି କେନାଲରେ। କେନାଲ ଆମ ବାରିପଟ ସେପଟଟା କେନାଲଟା, ତ ସେଇଥିପାଇଁ ପାଣି ଝରେଇକି ଆସିଛି ଏଠିକି। ଆଉ କିଛି ମାନେ ପ୍ରୋବ୍ଲେମ୍ ହେଉନି ପାଣି ପ୍ରୋବ୍ଲେମ୍। ଆଉ ଖରା ଦିନରେ କିନ୍ତୁ 2-3 ବର୍ଷ ସେମିତି ପ୍ରୋବ୍ଲେମ୍ ହେଇଥିଲା, ପାଣି ସର୍ଟେଜ୍ ହେଇଥିଲା ବହୁତ। ସାଙ୍ଗମାନେ, ଗୋଟେ ଜିନିଷ ଦେଖିବା ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଟ୍ୟାପ୍ ଯାଇକି ନେଇକି ପଳେଇ ଆସିଛି। ଏଇ ଟ୍ୟାପ୍ ଲାଗେ ଆମର ଘୁମରେ, ଚାରିଟା ନେଇକି ଆସିଛି। ଆଉ ୟା ଭିତରେ ଦେଖ, ଦୁଇଟା ଏମିତିଟା ଅଛି। ଏଇଟା ଏମିତି ଘୁରେଇ ଦେଲେ ପୁରା ନଟ୍ ଲେଖା ବାହାରିଯିବ। ତା ଭିତରେ ଦୁଇଟା ୱାସର୍ ଦେଇଛି ହେଲା। ଏଇଗୁଡ଼ା ଦେଖ, ଦୁଇଟା ୱାସର୍ ଦେଇଛି। ତାକୁ ଏଇଠି ଆମର କଣା ହେଇଛି, ଲଗେଇବା। ମୁଁ ଲଗେଇ ସାରିକି ଦେଖାଉଛି। ହଁ, ଏମିତି କିଛି ହେଲା, ଏମିତି ସୁଇ ଲାଗିବ ଜାରଟାରେ, ତାପରେ ୟା ଉପରେ ଘୋଡ଼ଣୀ ଲାଗିବ। ଏମିତି ହେଇଗଲେ ତାପରେ ୟାକୁ ଏମିତି ଟେକିଦେଲେ ପାଣି ବାହାରିବ। କେମିତି ଲାଗୁଛି କମେଣ୍ଟ କର। ଯାହାର ଦରକାର ସେମାନେ କଣ୍ଟାକ୍ଟ କର, ସେମାନଙ୍କୁ ମିଳିଯିବ। ବାକି ୟା ଭିତରଟା ଏମିତି କିଛି ଅଛି।
ମାନେ ଦେଖିପାରୁଥିବେ, ଆଜି ଆମର ଖାଇବାରେ ହୋଇଛି ହରଡ଼ ଡାଲି ଆଉ ଭାତ। ଆଉ ଆମର ବହୁତ ଦିନ ପରେ ଆଜି ଶୁଖୁଆ ହେଇଛି। ଏଗୁଡ଼ା କେଉଁ ଶୁଖୁଆ?
ଭେଡ଼ିର ମରା ଶୁଖୁଆ।
ଏଇଟା ଦେଖନ୍ତୁ, ସେଇ କଉ ମାଛଟା ଦେ।
ତ କହୁନି।
ଆଉ କ'ଣ? ଏଇ ପିସ୍ଟା ଦେ, ଏଇ ପିସ୍ଟା, ଆଉ କ'ଣ? ଏଇଟା ଏଇଟା।
ମୁଁ ତେଲରେ ଭାଜି ଦେଇଛି।
କାଇଁ ପୋଡ଼ିଲୁନୁ?
ପୋଡ଼ିଲେ ପାଉଁଶ ପଶିଯିବ।
ପିଆଜ ଖଣ୍ଡେ, ପିଆଜ ଖଣ୍ଡେ ହେଲେ ଉଡ଼ିବ।
ଆଉ ଭଜା ଅଛି, ଖାଇବୁ ଆଳୁ ଭଜା?
ନା।
ଆଉ ଗୋଟେ ଦେବି ତ।
ତ ବାପା ଆଉ ମୁଁ ଏବେ ଖାଇ ବସିଛୁ। ଖାଇସାରିକି ତାପରେ ଉଆ ଆଜି ଜଳା ହେବ, ଦେଖିବେ ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଫଟାଫଟ ଖାଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ଟାଇମ୍ ହେଇସାରିଲାଣି ଆଉ ଆମର ଉଆ ଜଳା ବି ଷ୍ଟାର୍ଟ ହେଇଗଲାଣି। ବୋଉ, ପଡ଼ା ହେଲାଣି? ହଁ, ଉଆ ପଡ଼ା ହେଲାଣି। ତୁ କ'ଣ ପଳାଇଲୁ ଏଠି? ସଇଲାଣି। ଚଲ ଚଲ ଚଲ, ମୁଁ ଖେଳିକି ଆଇଲା ବେଳକୁ ଉଆ ପଡ଼ା ସଇଲାଣି। ମୁଁ ଦେଖୁଛି ବାପା, ସଇଲାଣି। କେତେବେଳେ ପଡ଼ିଲା କି ଆଜି? ଏ ଖାସି, ଆ ଯିବା, ଆସେ। ତ ଏଠି ଦେଖିପାରୁଥିବେ, ବିଜୟ ଭାଇ ତା ଟ୍ରକ୍ ଧରିକି ଯାଇଛି ଘରଟିକି। ତ ଏଇଠି ଥୁଆ ହେଇଛି ଗାଡ଼ି ଆଉ ଏଇଠି ଆମର ଉଆ ଜଳା ହେଉଛି ଏ ସାଇଡ଼୍ରେ। ଦେଖ, ଉଆ ଜଳା ସରିଲାଣି। କେତେ ଜୋର ନିଆଁ ଯାଉଛି ଦେଖ ତା ଭିତରଟା। ଭୁଲରେ ଯଦି କିଏ ଗୋଟେ ଜୀବ ପଶିଯିବ ତା ଭିତରକୁ, ବା ଅଙ୍ଗାର ହେଇଯିବ 2 ସେକେଣ୍ଡରେ, ଏତେ ନିଆଁ। ଆଉ ଏମିତି କିଛି ଅଛି ଦେଖ, ଆଜି ଗାଡ଼ିରେ ଗାଡ଼ି କାଢ଼ି ଦିଆହେଇଛି। ଦେଖ, ନିଆଁ ଦେଖାଯାଉଛି ତା ଭିତରେ। ମୁଁ ଲାଇଟ୍ ଅଫ୍ କରିଦିଏ। ଦେଖ କେମିତି ଦେଖାଯାଉଛି, ତା ରେଡ଼୍ ରେଡ଼୍ ସବୁ ଦେଖାଯାଉଛି ଆଉ ତାଉ ବାହାରୁଛି ପୁରା ଚାରିପଟ, ଠିଆ ହେଇବନି। ତ ସାଙ୍ଗମାନେ, ଦେଖିବେ ତ ହେଲାନି, ଆଉ ଗୋଟେ ଭିଡ଼ିଓରେ କେବେ ଦେଖେଇବା। ମୁଁ ଏବେ ଯାଉଛି, ଯିବି ବଜାର, ଟିକେ କାମ ଅଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।